ଭୟଙ୍କର_ଦୁର୍ଘଟଣା। ଲୁହା ରଡ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ କଟିଗଲା ହାଇୱା ଡ୍ରାଇଭରର ମୁଣ୍ଡ। ଏଭଳି ଭୟଙ୍କର_ଦୁର୍ଘଟଣା ଘଟିଛି ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଓରନ୍ଦା ଓଭରବ୍ରିଜ୍ ଉପରେ। ଟ୍ରକଟି ଢେଙ୍କାନାଳ ପଟୁ ଚୌଦ୍ୱାର ଆଡ଼କୁ ଯାଉଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଏକ ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହାଇୱା ଡ୍ରାଇଭରଙ୍କ ଦେହରୁ ମୁଣ୍ଡ ଅଲଗା ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ଏବଂ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଯେତେବେଳେ ଆମେ ଏହି ଖବରଟି ଦେଖୁଛେ, ନିଶ୍ଚିତ କେତେ ଭୟାନକ ହୋଇଥିବ ସେ ଦୁର୍ଘଟଣାର ସମୟ ଇଏ ଆକଳନ କରାଯାଇପାରେ, କିନ୍ତୁ ପ୍ରକୃତରେ କେମିତି ଘଟିଥିଲା ଏତେ ବଡ଼ ଭୟଙ୍କର_ଦୁର୍ଘଟଣା?
ନିଶ୍ଚିତ ଭାବେ ଦୁର୍ଗା କହି ରଖିବା, ଯଦିଓ ରାଜପଥରେ ଯୋଉ ଚିପ୍ସ ବୋଝେଇ ଟ୍ରକ୍ ଗୁଡିକ ଯାଉଛି, ସେଗୁଡା ଆପାତତଃ ସଦାବେଳେ ରାତିରେ ଯିବା ଆସିବା କରୁଛନ୍ତି ଏବଂ ଏଇ ଯୋଉ ଚିପ୍ସ ବୋଝେଇ ହାଇୱାଟି ଯେତେବେଳେ ଢେଙ୍କାନାଳ ପଟୁ ଚୌଦ୍ୱାର ଆଡକୁ ଯାଉଥିଲା, ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଓଭରବ୍ରିଜ ନିକଟରେ ଏକ ରଡ ଲୋଡ ହେଉଥିବା ଟ୍ରକଟି ବ୍ରେକଡାଉନ ହୋଇ ରାସ୍ତା ଉପରେ ଜାତୀୟ ରାଜପଥ ଉପରେ ଠିଆ ହୋଇଥିଲା। ଯଦିଓ ଜାତୀୟ ରାଜପଥ ଉପରେ ବ୍ରେକଡାଉନ ହୋଇ ଗାଡି ଠିଆ ହୋଇଛି, ଡ୍ରାଇଭର ସେଭଳି ଭାବରେ ପ୍ରିକସନ ନେଇନଥିଲେ ବା କୌଣସି ପଛପଟୁ ଯୋଉ ଗାଡି ଗୁଡିକ ଯାଉଥିଲା ସେମାନେ ଜାଣିବାରେ ବହୁତ ହୁଏ ଅସୁବିଧା ଅଛି। ଏ ଘଟଣା ପାଖାପାଖି ରାତି 4ଟାରୁ 5ଟା ଭିତରେ ଘଟିଛି ଏବଂ ଯୋଉ ଚିପ୍ସ ହାଇୱା ବୋଝେଇ ଡ୍ରାଇଭର ବୋଧ ହୁଏ ଜାଣିପାରିନାହାନ୍ତି ଆଗରେ ଟ୍ରକଟି ଖରାପ ହେଇ ପଡିଛି, ଯେଉଁଥିପାଇଁ ସିଧାସଳଖ ପଛପଟୁ ଧକ୍କା ଦେଇଥିଲେ ଏବଂ ଗାଡିଟି କାଟିବାକୁ ଚେଷ୍ଟା କରିଛନ୍ତି। ଯଦିଓ ଅତି ନିକଟରୁ ସେ ଗାଡି ଏତିକି ଦେଖିବାକୁ ଜାଣିପାରିଥିଲେ, କାଟିବାକୁ ଚେଷ୍ଟା କରିଛନ୍ତି, କିଛି ସମ୍ଭବ ହୋଇନଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଘଟଣା ଏତେ ତୀବ୍ରତର ଥିଲା, ଦୁର୍ଘଟଣା ଏତେ ତୀବ୍ରତର ଥିଲା ଯେ ଡ୍ରାଇଭର ଗାଡିଟି କାଟିବା ବେଳେ ଯୋଉ ଚିପ୍ସ ବୋଝେଇ ହାଇୱାର ଡ୍ରାଇଭର ଯେତେବେଳେ ପିଟିଥିଲେ ରଡ ବୋଝେଇ ଗାଡିକୁ, ସେତେବେଳେ ଡ୍ରାଇଭର ଯୋଉ ଚିପ୍ସ ବୋଝେଇ ହାଇୱାର ଡ୍ରାଇଭରଙ୍କର ମୁଣ୍ଡ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ, ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ହାଇୱା ଡ୍ରାଇଭରଙ୍କୁ ହାଇୱା ଗାଡିରୁ କାଟି ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ
ନିଶ୍ଚିତ ଭାବରେ ନୀଳକଣ୍ଠ, ଯେମିତି ଆପଣ ସୂଚନା ପ୍ରଦାନ କରୁଛନ୍ତି, ଭୟଙ୍କର ଇଏ ଦୁର୍ଘଟଣା। ଚିପ୍ସ ବୋଝେଇ ହାଇୱା ଯିଏ ଡ୍ରାଇଭର ରହିଛନ୍ତି ତାଙ୍କର ଗଣ୍ଡି ମୁଣ୍ଡ ଅଲଗା ହୋଇଯାଇଛି ଏ ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।